ଜୟ ଜଗନ୍ନାଥ ବନ୍ଧୁଗଣ, welcome to my channel. ତ ଆଜି ଯେଉଁ ରେସିପିଟା ସେୟାର କରାଯାଉଛି, ସେଇଟା one of my favourite recipe, ଚିଙ୍ଗୁଡ଼ି ମଲାଇ କରି और ପ୍ରନ୍ ମଲାଇ କରି। ତ ମୁଁ ତା ପାଇଁ ଅଧ କିଲୋ ଚିଙ୍ଗୁଡ଼ି ନେଇଯାଇଛି, ନଈ ଚିଙ୍ଗୁଡ଼ି। ତାକୁ ଫାଷ୍ଟ କ୍ଲିନ୍ କରିଦେଉଛି। ଏଇ ଯେଉଁ ଉପରେ ଗୋଟେ ଶିରା ତାଙ୍କର ବ୍ଲାକ୍ କଲର୍ର ଗୋଟେ ବାହାରେ, ସେଇଟା ଆପଣ ଯାହା ବି ହେଲେ କ୍ଲିନ୍ କରିବେ, ସେଇଟା ନହେଲେ ଏଲର୍ଜି ହେବ। ତ ମେନ୍ କରି ପିଲାମାନଙ୍କୁ, ମୋ ଝିଅକୁ ତ ଏଲର୍ଜି ଅଛି ଚିଙ୍ଗୁଡ଼ି, କିନ୍ତୁ ଚିଙ୍ଗୁଡ଼ି ତାର ଫେଭରେଟ୍, ସେଥିପାଇଁ ମୁଁ ତାକୁ ଭଲ ଭାବେ କ୍ଲିନ୍ କରେ। ତ ଆପଣ କ୍ଲିନ୍ କରିନେବେ। ଏଇ ପ୍ରନ୍ ମଲାଇ କରି ସମସ୍ତେ ତ ପ୍ରାୟ ରେଷ୍ଟୁରାଣ୍ଟରେ ଅର୍ଡ଼ର କରି ଖାଆନ୍ତି, କିନ୍ତୁ ଘରେ ବନେଇବାର ମଜା କିଛି ଅଲଗା। ଘରେ କିଛି ଫ୍ରେଶ୍ ବି ବନେଇ ହେବ ଆଉ କ୍ୱାଣ୍ଟିଟି ବି ଆପଣ ଟିକେ ବେଶୀ ଖାଇପାରିବେ। ତ ସେଥିପାଇଁ ଘରେ ବନେଇବା ହିଁ ବେଟର୍। ମୁଁ ରେଷ୍ଟୁରାଣ୍ଟରେ ଯେଉଁ ଆଇଟମ୍ ଗୋଟେ ଖାଇକି ଆସିଥିବି, ତ ମୁଁ ସେଇଟାକୁ ଘରେ ଯାହା ବି ହେଲେ ବନାଏ, ମାନେ ଯେଉଁଟା ମୋତେ ଭଲ ଲାଗେ। ତ ନେକ୍ସଟ ଆମେ ସେ ଚିଙ୍ଗୁଡ଼ିକୁ ୱାଶ୍ କଲା ପରେ ଏଥିରେ ହଳଦୀ, କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ଲୁଣ ଦେଇକି ଭଲ ଭାବେ ତାକୁ ମ୍ୟାରିନେଟ୍ କରିଦେବା। କରିଦେଇକି ଅଧଘଣ୍ଟା ରଖିଦେବା। ତା ଭିତରେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ କାଜୁ, ଟିକେ ଚାରମଗଜ ଆଉ ସୋରିଷ ଗୋଟେ ଚାମଚ, 1ରୁ 2 ଚାମଚ, ଆଉ ଅଧ ଚାମଚ ପୋସ୍ତକୁ ନେଇକି ଶୁଖିଲା ବାଟିଦେବେ। ତାପରେ ସେଥିରେ ପାନମଧୁରୀ କିଛିଟା ଆଡ଼୍ କରିବେ, ଗୋଟେ ଚାମଚ ଭଳିଆ ଆଡ଼୍ କରିକି ସେଥିରେ ପାଣି ଆଡ଼୍ କରିକି ତାକୁ ଭଲ ଭାବେ ସ୍ମୁଥ୍ ପେଷ୍ଟ ଗୋଟେ ବନେଇ ନେବେ। ତାପରେ ଆମେ ଗୋଟେ ନେକ୍ସଟ ଆଉ ଗୋଟେ ମସଲା ବନେଇବା, ଯେଉଁଟାକି ପିଆଜ, ଅଦା, ରସୁଣ ଆଉ କଞ୍ଚା ଲଙ୍କା ପେଷ୍ଟ। ତ ମୁଁ ପିଆଜ କାଟି ନେଉଛି। ପିଆଜ, ରସୁଣ, ଅଦା ତାକୁ ଭଲ ଭାବେ ଗ୍ରାଇଣ୍ଡ କରିନେବି। ଏହାପରେ ଆପଣ ଗୋଟେ କଡ଼େଇ, ପ୍ୟାନ୍, ଡିପ୍ ପ୍ୟାନ୍, ଯାହା ବି ଆପଣଙ୍କୁ ସୁବିଧା ଗୋଟେ ନେଇଯିବେ। ସେଥିରେ 2 ଚାମଚ ସୋରିଷ ତେଲ ଆଡ଼୍ କଲି। ଆଡ଼୍ କଲା ପରେ ଯଦି ଚିଙ୍ଗୁଡ଼ି ଗୁଡ଼ା ଅଛି ଆମେ ଭାଜି ନେବା। ଜଷ୍ଟ 20-20 ସେକେଣ୍ଡ ଭାଜିବେ, ବେଶୀ ନୁହେଁ, ଜଷ୍ଟ 20 ସେକେଣ୍ଡ। ମୁଁ କ'ଣ କରିଛି, ଚିଙ୍ଗୁଡ଼ିର ଏଇ ଯେଉଁ ଉପର ଚୋପା ଗୋଟେ ଥାଏ, ସେଇଟାକୁ ବାହାର କରିଦେଇଛି, କାହିଁକିନା ପିଲାମାନଙ୍କୁ ଖାଇବାକୁ ଅସୁବିଧା ହେବ। କିନ୍ତୁ ଆପଣମାନେ ଚାହିଁଲେ ରଖିପାରିବେ, କାହିଁକିନା ଏଥିରେ ଚିଙ୍ଗୁଡ଼ି ଭାଙ୍ଗିଯିବାର ଚାନ୍ସେସ୍, ମାନେ ମୁଣ୍ଡଟା ଆଉ ତା ଦେହଟା ଅଲଗା ହେଇଯିବାର ଚାନ୍ସେସ୍ ବହୁତ ଅଛି। କିନ୍ତୁ ଯଦି ଆପଣ ଖୋଳପା ସହିତ ତାକୁ ଫ୍ରାଏ କରନ୍ତି, ତ ସେ ଗୋଟା ହିଁ ରହିବ। ତ ସେପାଇଁ ବେଟର୍ ଯେ ଆପଣ ଖୋଳପା ସହିତ ହିଁ ତାକୁ ଫ୍ରାଏ କରନ୍ତୁ। ଚିଙ୍ଗୁଡ଼ି ଆମର ହେଇଗଲାଣି, ତ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ବାହାର କରିକି ତ ଆମେ ସେଥିରେ ତାକୁ ଟିକେ କ୍ଲିନ୍ କରିଦେବା, ନହେଲେ ଆପଣ ଆଉ ଗୋଟେ କଡ଼େଇ ନେଇପାରିବେ। ଦେଖନ୍ତୁ, ମୋର କିଛିଟା ବାହାରି ହେଇଛି, ମୁଣ୍ଡଟା ଟିକେ ଅଲଗା ହେଇଯାଇଛି, କାହିଁକିନା ଯେହେତୁ ମୁଁ ତାର ଖୋଳଟା ଛଡ଼େଇ ଦେଇଛି। ତ ଆପଣ ଚାହିଁଲେ ତାକୁ ଗୋଟା ରଖିପାରିବେ। ତ ମୁଁ ସେଇ ପ୍ୟାନ୍ରେ ଆଉ ଟିକେ ତେଲ ନେଇଗଲି, ସୋରିଷ ତେଲ। ତ ସେଇ ଅଦା ରସୁଣ ବଟାଟା ମୁଁ ଆଗେ ସେଥିରେ ପକାଇଦେଲି। ପକାଇକି ଭଲ ଭାବେ ଟିକେ କଷି ନେବେ। ତାପରେ ଆପଣ ସେଥିରେ ଆମର କାଶ୍ମୀରୀ ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ, ଏସବୁ ଶୁଖା ମସଲା ସବୁ ଆଗେ ଆଡ଼୍ କରିଦେବେ। ତାପରେ ଟିକେ ଭଲ ଭାବେ କଷିଯିବ। ଯେତେବେଳେ ତେଲ ଛାଡ଼ି ଆସିବ, ତ ସେଇ ଯେଉଁ କାଜୁ ଚାରମଗଜ ବଟାଟା, ସେଇଟା ଆପଣ ସେଥିରେ ଆଡ଼୍ କରିନେବେ। ତ ଏଇଟା ଯେହେତୁ ଟିକେ ଶୁଖି ଯାଉଛି, ଆପଣ ଟିକେ ଗରମ ପାଣି ସେଥିରେ ଆଡ଼୍ କରିନେବେ। ମୁଁ ଫ୍ଲାକ୍ସରେ ଗରମ ପାଣି ରଖିଥିଲି, ତ ମୁଁ ସେଇଟା ଆଡ଼୍ କରିନେଲି। ବେଶୀ ପାଣିଆ କରିବେନି, ଜଷ୍ଟ ଏଇଟା ଗ୍ରେଭି ଟାଇପ୍ର ରହିବ ଜିନିଷଟା। ତ ଆପଣ ଦେଖିକି ପାଣିଟା ପକାଇବେ। ତ ଗ୍ରେଭିଟା ଟିକେ ଫୁଟି ଆସିଲା ବେଳକୁ ମୁଁ ଟିକେ ଲୁଣ ଆଡ଼୍ କଲି। ବେଶୀ ଆଡ଼୍ କରିବେନି, କାରଣ ଚିଙ୍ଗୁଡ଼ିରେ ଅଲରେଡ଼ି ଆମେ ଲୁଣ ଦେଇଛୁ। ତ ଟିକେ ମୁଁ ମିଠା ପାଇଁ ଗୁଡ଼ ପକାଇଲି, କାହିଁକି ମଲାଇକରଟା ଟିକେ ସୁଇଟ୍ ଆସେ, ଲୁଣିଆ ଲୁଣିଆ ବିଲକୁଲ ଭଲ ଲାଗିବନି। ସବୁବେଳେ ମନେ ରଖିଥାନ୍ତୁ, ଲୁଣକୁ ବାଲାନ୍ସ କରିବା ପାଇଁ ଆମେ ସବୁବେଳେ ଟିକେ ଚିନି ପକାଇବା ଦରକାର। ଆଉ କିଛି ମିଠା ଜିନିଷ ଆମେ ବନାଉଛୁ, ଚିନିକୁ ବାଲାନ୍ସ କରିବା ପାଇଁ ଟିକେ ଲୁଣ ସେଥିରେ ପଡ଼ିବା ନିହାତି ଦରକାର। ତ ମୁଁ ଏଥିରେ ଆଗେ ମାନେ ମିଲ୍କ ଆଡ଼୍ କଲି ଅଧ କପ୍ ଭଳିଆ। ତାପରେ ମୁଁ କୋକୋନଟ୍ ମିଲ୍କ, ଆମର ନଡ଼ିଆ କ୍ଷୀର ସେଥିରେ ଆଡ଼୍ କଲି। ତ ନଡ଼ିଆ କ୍ଷୀରଟା ଟିକେ ବେଶୀ ଯିବ, ତ ମୋର ସେଇ ଗୋଟେ ପୁରା 200 ml ନଡ଼ିଆ କ୍ଷୀରଟା ୟୁଜ୍ ହେଇଯାଇଥିଲା।
ଅଳ୍ପ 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 କରି ମୁଁ ଦେଖିକି ସେଥିରେ ଆଡ଼୍ କରୁଛି। ତାପରେ ଫାଇନାଲି ଚିଙ୍ଗୁଡ଼ିଟା ସେଥିରେ ସେ ଗ୍ରେଭିରେ ଦେଇଦେବେ। ଦେଇଦେଲା ପରେ ଜଷ୍ଟ 2-3 ମିନିଟ୍ ଫୁଟିବ, ବେଶୀ ତାକୁ ଫୁଟେଇବା ଦରକାର ନାହିଁ। ଲାଷ୍ଟକୁ ଟିକେ ଗରମ ଗରମ ମସଲା ମୁଁ ସେଥିରେ ଆଡ଼୍ କଲି ଆଉ ଦେଶୀ ଘିଅ। ଜଷ୍ଟ ସରିଲା। ଲାଷ୍ଟକୁ ଗାର୍ନିସ୍ ବେଳେ ଆପଣ ଆଉ ଟିକେ କୋକୋନଟ୍ ମିଲ୍କ ଦେଇଦେବେ, ନଡ଼ିଆ କ୍ଷୀର। ଢଙ୍କେଇ ଦେଲି। ତ ଏଇନେ ରେଡ଼ି ହେଇଗଲା ମୋର ଚିଙ୍ଗୁଡ଼ି ମଲାଇ କରି, ପ୍ରନ୍ ମଲାଇ କରି, ବହୁତ ଟେଷ୍ଟି। ଆପଣଙ୍କୁ ଯଦି ଏଇ ବ୍ଲଗ୍ଟା ଭଲ ଲାଗିଲା ତ ଆପଣ ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ଘରେ ନିଶ୍ଚୟ ୟାକୁ ଟ୍ରାଏ କରିବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।